ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛେ ଯେ ଲକଡାଉନ, 6 ଦିନିଆ ଲକଡାଉନ ଘୋଷଣା କରିଛନ୍ ରାଜ୍ୟ ସରକାର। ଦିଲ୍ଲୀ ସରକାର ଘୋଷଣା କରିଛନ୍ ଲକଡାଉନ। ଦିଲ୍ଲୀ ରାଜ୍ୟର ସରକାର ଅରବିନ୍ଦ କେଜରିୱାଲ ଦିଲ୍ଲୀକେ 6 ଦିନ ଲାଗି ଲକଡାଉନ ଘୋଷଣା କରିଛନ୍, କାରଣ ଦିଲ୍ଲୀରେ ଇହାଦେ କରୋନା ମହାମାରୀ ହୁ ହୁ ହେଇକରି ବଢ଼ି ଚାଲିଛେ। ଆଉ ଯେନ୍ ହିସାବେ କୋଭିଡ଼ ପେସେଣ୍ଟ, କୋଭିଡ଼ ବେମାରୀ ମାନେ ବଢ଼ି ବସୁଛନ୍, ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛେ, ତାହାକେ ଦୃଷ୍ଟିରେ ରଖିକିରି ଯେନ୍ ପ୍ରକାର ସ୍ୱାସ୍ଥ୍ୟ ସେବା ମିଲବାର କଥା, କୋଭିଡ଼ ପେସେଣ୍ଟମାନଙ୍କର ଲାଗି ଯେନ୍ ବେଡ଼୍ ରହିବା କଥା, ତାଙ୍କର ଲାଗି ଯେନ୍ ଅକ୍ସିଜେନ୍ ରହିବା କଥା, ଦିଲ୍ଲୀରେ ସେ ସେବା ଇହାଦେ ପୁରା ବ୍ୟାହତ ହୋଇ ପଡ଼ିଛେ। ଯଦି କହେମା ବେଲେ ଯେତ୍କି ଆକାର, ଯେତ୍କି ମାତ୍ରାରେ, ଯେତ୍କି ଆବଶ୍ୟକ ଅନୁସାରେ ରହିବାର କଥା, ବେଡ଼୍ ରହିବା କଥା ଆଉ ଅକ୍ସିଜେନ୍ ରହିବା କଥା, ଟୋଟାଲ ଦିଲ୍ଲୀରେ ଯେତେ ସ୍ୱାସ୍ଥ୍ୟ ସେବା, ଚିକିତ୍ସା ସେବା ଅଛେ, ସବୁ ଇହାଦେ ବିପର୍ଯ୍ୟସ୍ତ ହେଇପଡ଼ିଛେ। ତ ସେଥିର୍ଲାଗି ବୋଲି ଦିଲ୍ଲୀ ସରକାର, ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ ଅରବିନ୍ଦ କେଜରିୱାଲ, ସେ ଦିଲ୍ଲୀକେ 6 ଦିନ ଲାଗି ଲକଡାଉନ ଘୋଷଣା କରିଛନ୍। ସେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ଯେ ଗଲା 24 ଘଣ୍ଟା ଭିତରେ ପ୍ରାୟ 23,500 ସଂକ୍ରମଣ ସଂଖ୍ୟା ରେକର୍ଡ଼ ହେଇଥିଲା ବେଲକେ ତାର ପରବର୍ତ୍ତୀ 24 ଘଣ୍ଟା ଭିତରେ 25,000 ତକ ଟପି ଯାଇଛେ ସଂକ୍ରମଣ ସଂଖ୍ୟା। ତ ଏଟାକେ ଦୃଷ୍ଟିରେ ରଖିକରି ଅରବିନ୍ଦ କେଜରିୱାଲ, ଯିଏକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ସେ ଦିଲ୍ଲୀକେ 6 ଦିନ ଲାଗି ଲକଡାଉନ ଘୋଷଣା କରିଛନ୍। ଆଉ ଇଟା ବି କହୁଛନ୍ ଯେ ଯେହେତୁ ଲକଡାଉନ ହେଲେ ବାହାର ରାଜ୍ୟର ଯେନ୍ ମାନେ ଲୋକମାନେ ଦିଲ୍ଲୀ ରହୁଥିସନ୍, କାମ କରବାକେ, ସେମାନଙ୍କୁ ବି ଅରବିନ୍ଦ କେଜରିୱାଲ ସାର୍ ଯିଏ ଅଛନ୍ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ସେ ତାଙ୍କୁ ଅନୁରୋଧ କରିଛନ୍ତି କିହେ ଦିଲ୍ଲୀ ଛାଡ଼ିକି ନାଇଁ ଯାଉନ୍, ଦିଲ୍ଲୀରେ ସବୁ ବ୍ୟବସ୍ଥା କରାହେବା ଆଉ 6 ଦିନ ଖାଲି ଲକଡାଉନ କରାହେବା, 6 ଦିନ ଆଗକେ ନାଇଁ ବଢ଼ି ବୋଲିକିରି ତାଙ୍କୁ ପ୍ରବାସୀମାନଙ୍କୁ ସେ ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି ଦେଇଛନ୍। ଆଉ ସବୁ ପ୍ରକାର ବ୍ୟବସ୍ଥା, ଖାଇବା ପିଇବା ବ୍ୟବସ୍ଥା ସବୁ କରୁ ବୋଲିକି ଦିଲ୍ଲୀ ସରକାର ନିଷ୍ପତ୍ତି ବି ନେଇଛନ୍। ବିହା ବରପନ ଆଉ ଅନ୍ତ୍ୟେଷ୍ଟିକ୍ରିୟା ଲାଗି ବି ସବୁ ପ୍ରକାର ଅନୁମତି ଦିଆହେବା। ଆଉ କୋଭିଡ଼ ନିୟମକେ ସମସ୍ତେ ପାଳନ କରବାର୍ ଲାଗି, ଇ ଲକଡାଉନକେ 6 ଦିନ ଖାଲି ସମର୍ଥନ କରବାର୍ ଲାଗି ଅରବିନ୍ଦ କେଜରିୱାଲ ସମସ୍ତଙ୍କୁ ଅନୁରୋଧ କରୁଛନ୍। ତ ଦେଖମା, ଆଜି ବି ଓଡ଼ିଶାରେ ଆଜି 7 ବଜେ SRC commissioner ଗୋଟେ ବହୁତ ବଡ଼ ଘୋଷଣା କରବାକେ ଯାଉଛନ୍। ତ ଓଡ଼ିଶାରେ କାଣା ବଡ଼ ଘୋଷଣା ହେଇପାରେ, ସେଟା ସମସ୍ତଙ୍କ ନଜର ରହିଛି।